ବିଜେପୁର ଉପ ନିର୍ବାଚନ ପାଇଁ ବିଜେଡିର ରଣନୀତି। ନବୀନ ନିବାସରେ ଉପନିର୍ବାଚନ ନେଇ ଆଲୋଚନା ହୋଇଛି। ଉପନିର୍ବାଚନ ପାଇଁ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଦଳ ପକ୍ଷରୁ ସଂକେତ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ହେବ ବୋଲି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଆଜି ନବୀନ ନିବାସରେ ରୀତା ସାହୁ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ବିଜେଡି ନେତା ଏବଂ କର୍ମୀ ଏକାଠି ହୋଇ ଆଲୋଚନା କରିଛନ୍ତି। ଫେବୃୟାରୀ ୫ ତାରିଖରେ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଏହି ଅବସରରେ ଗାଇସିଲେଟ୍ ବ୍ଲକର କିଛି କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ ପରେ ବିଜେପୁରରେ ବିଜେଡିର ସ୍ଥିତି ଆହୁରି ସୁଦୃଢ଼ ହେଲା ବୋଲି କହିଛନ୍ତି ନବୀନ।
Along with 50 leaders from the Congress Party belonging to Bijepur Assembly constituency have joined the Biju Janata Dal today. Their joining will strengthen our party. I welcome them.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଶାସନରେ ଅନୁପ୍ରାଣିତ ହୋଇକରି ଆଜି ଆମର ବିଜେଡିରେ ଯୋଗ ଦେଇଛନ୍ତି।
କେବେ ଆପଣ ନୋମିନେସନ ଫାଇଲ କରିବେ ସେ କଥା ଆଲୋଚନା କଲେ କି? ପ୍ରାର୍ଥୀପତ୍ର ଦାଖଲ କରିବେ?
୫ ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ସମର୍ଥନ ଜ୍ଞାପନ କରି, ଆମର ଯେଉଁ ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁ ତାଙ୍କ ପ୍ରତି ସମର୍ଥନ ଜ୍ଞାପନ କରି, ବିଜୁ ଜନତା ଦଳ ପ୍ରତି ସମର୍ଥନ ଜ୍ଞାପନ କରି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଏବଂ ଅନ୍ୟାନ୍ୟ ଦଳରୁ ମଧ୍ୟ ଆସିକରି ବିଜୁ ଜନତା ଦଳ ଯୋଗ ଦେଉଛନ୍ତି।
ପ୍ରାର୍ଥୀଙ୍କ ବିଷୟରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମର ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁ ଆର ପ୍ରକ୍ରିୟା ଚାଲୁ ରହିଛି। ଅତି ଶୀଘ୍ର ଆପଣମାନଙ୍କ ସାମ୍ନାରେ ପ୍ରାର୍ଥୀ ଘୋଷଣା କରାଯିବ।